ପ୍ରଥମ ଥେସଲନୀକୀୟ 4 ପର୍ବ 16 ଆଉ 17 ପଦରେ ଲେଖାଯାଏ କଣ ବୋଲି? କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କର ସ୍ୱର ଓ ଈଶ୍ୱରଙ୍କ ତୁରୀବାଦ୍ୟ ସହ ସ୍ୱର୍ଗରୁ ଅବତୀର୍ଣ୍ଣ ହେବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ମରିଛନ୍ତି, କିନ୍ତୁ କେମିତି ମରିଛନ୍ତି? ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି। ବାକ୍ୟରେ ଲେଖାଯାଏ, ତୁମମାନଙ୍କ ଜୀବନ ଅବା କଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ଜୀବନ, ତୁମମାନଙ୍କ ଜୀବନ ତ ତାହାରି ପରି, ଏବେ ଅଛି, ଏବେ ନାହିଁ। ଗୋଟେ ପରିବାର ଯାଉଥିଲେ ବାଇକରେ, ପଛଆଡେ ଗୋଟେ ମା ବସିକି ଯାଉଥିଲା, ଆଉ ରାସ୍ତାରେ ବାଇକରୁ କଣ ହେଲା କି ତଳେ ପଡିଗଲା। ପଡିବା ସାଙ୍ଗେ ସାଙ୍ଗେ ମରିଗଲା। ଆଉ କିଛି ବାଟ ହେଲେ ପହଞ୍ଚିଥାନ୍ତେ, ଦେଖା ସାକ୍ଷାତ ହେଇଥାନ୍ତା, ତା ଆଗରୁ ରାସ୍ତାରୁ ଚାଲିଗଲେ। ମଣିଷ ଜୀବନରେ କଣ ଅଛି ଆଜ୍ଞା? ମରଣ ଆଜି କି କାଲି କେବେ ଆସିବ ଜଣା ନାହିଁ। କିନ୍ତୁ ଏଇ ବର୍ଷ ଯଦି ମରଣ ବି ଆସିବ, ତାହେଲେ ପ୍ରଭୁଙ୍କ ଲୋକମାନଙ୍କ ପାଇଁ ଲେଖା ଅଛି, ପ୍ରଭୁଙ୍କ ଠାରେ ଥାଇ ଯେ ମରନ୍ତି ସେମାନେ ଧନ୍ୟ। ବୋଲ ୟେଶୁ ମସିହ କି।